ଧର୍ମେନ୍ଦ୍ରଙ୍କ ବଳ ଅମିତ ଶାହ, ଅପରାଜିତାଙ୍କ ବଳ ନରେନ୍ଦ୍ର ମୋଦି। ଧର୍ମେନ୍ଦ୍ରଙ୍କ ଭାଉ କମ କରିବାକୁ ଚାଲ ଖେଳୁଛନ୍ତି ଅପରାଜିତା। ଅପରାଜିତାଙ୍କ ଟିକେଟ କାଟିବାକୁ ଲାଗିଛନ୍ତି ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ। ଓଡ଼ିଶା ରାଜନୀତି ଦେଖିବା ପରେ ଅକଳରେ ପଡ଼ିଗଲେ ନରେନ୍ଦ୍ର ମୋଦି। ମଇଁଷି ଶିଙ୍ଗଟା ବାହାରକୁ ଦେଖିବାକୁ ଫାଟିବା ପରି ଲାଗିଥାଏ, କିନ୍ତୁ ପ୍ରକୃତରେ ତାହା ଗୋଟା ହିଁ ଥାଏ। କିନ୍ତୁ ଭାରତୀୟ ଜନତା ପାର୍ଟିର ଅବସ୍ଥା ଠିକ୍ ତାର ଓଲଟା। ଏଠି ଦଳ ଉପରକୁ ଦେଖିବାକୁ ଠିକ୍ ଲାଗୁଛି, କିନ୍ତୁ ତା ଭିତରେ ଭିତରେ ଗୋଷ୍ଠୀ କନ୍ଦଳ ବଢି ଚାଲିଛି। ଉପରକୁ ସିନା ଲାଗୁଛି, ଭିତରେ କିନ୍ତୁ ଫାଟି ଚାଲିଛି। କେନ୍ଦ୍ରୀୟ ନେତାମାନଙ୍କୁ ହାତ କରି କିଛି ନେତା ଓଡ଼ିଶାରେ ଖେଳ କରିବାକୁ ଚାହୁଁଛନ୍ତି, ଆଉ ନିଜ ଦଳର ଅନ୍ୟ ନେତାମାନଙ୍କ ନାଁରେ କେନ୍ଦ୍ର ନେତାମାନଙ୍କ ଆଗରେ ଚୁଗୁଲି ବି କରୁଛନ୍ତି। ଆଉ ଯାହାକୁ ନେଇ ଏବେ ଓଡ଼ିଶାରେ ରାଜନୈତିକ ଆଲୋଚନା ଆରମ୍ଭ ହୋଇଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ବଳ ଅମିତ ଶାହା ଆଉ ଅପରାଜିତା ଷଡ଼ଙ୍ଗୀଙ୍କ ବଳ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଏବେ ଚର୍ଚ୍ଚା ଚାଲିଛି। ଆଉ ଏ କଥାରେ ଅନେକ ସତ ଲୁଚି ରହିଛି ବୋଲି କର୍ମୀମାନେ ଆଲୋଚନା କରୁଛନ୍ତି। ବିଶେଷ କରି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ସମ୍ବଲପୁର ବୁଲିଯିବା ପରେ ସେହି କଥାର ନିଆଁକୁ ବଢ଼ାଇବା ପାଇଁ କିଛି ଲୋକଙ୍କୁ ଘିଅ ମିଳିଯାଇଛି। ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଅପରାଜିତା ଷଡ଼ଙ୍ଗୀଙ୍କ ପତିଆରା କମ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କୁ ସମ୍ବଲପୁର ଆଣି ନିଜର ଦମ୍ଭ ଦେଖାଇଛନ୍ତି। ଆଉ ଆଗାମୀ ସାଧାରଣ ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀଙ୍କ ଟିକେଟ କାଟିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ କୁଆଡ଼େ ପ୍ରାଣପଣେ ଲାଗି ପଡ଼ିଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କ ଦିନକୁ ଦିନ ଯେମିତି ଲୋକପ୍ରିୟତା ହାସଲ କରି ଚାଲିଛନ୍ତି, ସେଥିରେ ଅତିଷ୍ଠ ହୋଇଗଲେଣି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଯେମିତି ହେଲେ ଆଉ ଅପରାଜିତା ଷଡ଼ଙ୍ଗୀଙ୍କୁ ସାଂସଦ କରାଇ ନ ଦେବା ପାଇଁ ସେ ଯୋଜନା କରୁଛନ୍ତି। ସେପଟେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଚୁପଚାପ ହୋଇ ବସିବା ନେତ୍ରୀ ନୁହନ୍ତି। କହିବାକୁ ଗଲେ ଘାଇଲା ବାଘୁଣୀ ସିଏ। ତେଣୁ ସେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚକମା ଦେବା ପାଇଁ ସବୁ ପ୍ରକାର ଚାଲ ରେଡି କରି ରଖୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଉ କମ୍ କରିବାକୁ ସେ ଅମିତ ଶାହାଙ୍କୁ ହାତ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଓଡ଼ିଶାର ଏହି ରାଜନୀତି ଦେଖି ସେ ମୁହଁରେ ହାତ ଦେଇଦେଲେ। ଓଡ଼ିଶାରେ ବିଜେପି ନେତାମାନଙ୍କ ଭିତରେ ଏମିତି ଝଗଡ଼ା ଦେଖିବା ପରେ ସେ କୁଆଡ଼େ ରାଗି ଯାଇଛନ୍ତି। ତେଣୁ ଆଗାମୀ ଦିନରେ ରାଜ୍ୟ ବିଜେପି ଦଳରେ କିଛି ପରିବର୍ତ୍ତନ ଦେଖିବାକୁ ଯାଉଛି ବୋଲି ଚର୍ଚ୍ଚା ଚାଲିଛି। Bureau report, G7 Odia.